ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ବଡ଼ ଝଟକା, ଦଳରୁ ବାଦ୍ ପଡ଼ିପାରନ୍ତି ଏହି ଖେଳାଳି। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ନୂଆ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଜଣେ ନୂଆ ଅଧିନାୟକଙ୍କ ସହ ମଇଦାନକୁ ଓହ୍ଲାଇବାକୁ ଯାଉଛି। ଅଧିନାୟକ ଦାୟିତ୍ୱ ଏଥର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ରହିବ। ଏହି ଲିଗ୍ ଆରମ୍ଭ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ଝଟକା ଲାଗିପାରେ। ହାମଷ୍ଟ୍ରିଙ୍ଗ ଆଘାତ ହେତୁ ଜଣେ ଖେଳାଳି ବାଂଲାଦେଶ ଗସ୍ତରୁ ବାଦ୍ ପଡ଼ିଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ମଧ୍ୟ ବାହାରି ପାରନ୍ତି। ବାସ୍ତବରେ ଆମେ ଶ୍ରୀଲଙ୍କାର ଦ୍ରୁତ ବୋଲର ଦିଲଶାନ ମଧୁଶଙ୍କାଙ୍କ ବିଷୟରେ କହୁଛୁ। ଆହତ କାରଣରୁ ସେ ତାଙ୍କ ଜାତୀୟ ଦଳରୁ ବାହାରେ ଅଛନ୍ତି। ସେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ମଧ୍ୟ ଖେଳିପାରିବେ ନାହିଁ। ଆଇପିଏଲ୍ 2024 ଆରମ୍ଭ ପାଇଁ କେବଳ କିଛି ଦିନ ବାକି ଅଛି। ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପ ଚାହୁଁଛି ଯେ ଦିଲଶାନ ଶୀଘ୍ର ସୁସ୍ଥ ହୋଇ ଦଳରେ ଯୋଗ ଦିଅନ୍ତୁ। ଡିସେମ୍ବର 2023ରେ ଅନୁଷ୍ଠିତ ନିଲାମରେ ମୁମ୍ବାଇ 4.6 କୋଟି ଟଙ୍କା ଦେଇ ଦିଲଶାନଙ୍କୁ ଦଳରେ ଅନ୍ତର୍ଭୁକ୍ତ କରିଥିଲେ। ଦିଲଶାନ ଏପର୍ଯ୍ୟନ୍ତ ଆଇପିଏଲରେ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ସକ୍ଷମ ହୋଇନାହାନ୍ତି। ସେ ଏପର୍ଯ୍ୟନ୍ତ ଶ୍ରୀଲଙ୍କା ପାଇଁ 14ଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ମୋଟ 14ଟି ୱିକେଟ୍ ନେଇଛନ୍ତି।